ପ୍ରଭାତୀ ମହାପାତ୍ରଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ବାଙ୍କୀରୁ ରୂପଶ୍ରୀ କର। ମୋର କବିତାର ଶୀର୍ଷକ ହେଲା ବସନ୍ତ ଆଗମନେ। ବସନ୍ତ ଆଗମନେ କିପରି ଧରାପୃଷ୍ଠ ଅନେକ ସମ୍ଭାରରେ ଦ୍ୱିଗୁଣିତ ହୋଇଥାଏ, ଅତୀବ ସୁନ୍ଦର ଦେଖାଯାଇଥାଏ, ସେ ରୂପ ଲାବଣ୍ୟର ପ୍ରକୃତିର ବର୍ଣ୍ଣନା ମୁଁ ଆଜି କରିବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା ବସନ୍ତ ଆଗମନେ। ଋତୁଚକ୍ର ଆବର୍ତ୍ତନ ଧରାପୃଷ୍ଠେ, ଋତୁଚକ୍ର ଆବର୍ତ୍ତନ ଧରାପୃଷ୍ଠେ, ଆଗମନେ ଋତୁରାଜ। ବସନ୍ତ ରାଜିର ସମ୍ଭାର ସୁଷମା, ମନେ ଦିଅଇ ଆନନ୍ଦ, ମନେ ଦିଅଇ ଆନନ୍ଦ। ବସନ୍ତ ପ୍ରଭାବେ ନୂଆ ରୂପ ଶୋଭା, ବସନ୍ତ ପ୍ରଭାବେ ନୂଆ ରୂପ ଶୋଭା, ମନ ହରି ନେଇଥାଏ, ମନ ହରି ନେଇଥାଏ। ମନ୍ଦ ମଳୟର ସୁଶୀତଳ ଲାଗେ, ଆନନ୍ଦ ଯେ ଖେଳିଯାଏ, ଆନନ୍ଦ ଯେ ଖେଳିଯାଏ। ନବପଲ୍ଲବିତ ବୃକ୍ଷମାନ ଶୋଭେ ସ୍ୱର୍ଗୀୟ ସୁଷମା ମୋହେ। ନବପଲ୍ଲବିତ ବୃକ୍ଷମାନ ଶୋଭେ ସ୍ୱର୍ଗୀୟ ସୁଷମା ମୋହେ। ବଉଳ ସୁଗନ୍ଧେ ଭ୍ରମର ଗୁଞ୍ଜନେ ମନକୁ ଯେ ମୋହି ନିଏ। ବଉଳ ସୁଗନ୍ଧେ ଭ୍ରମର ଗୁଞ୍ଜନେ ମନକୁ ଯେ ମୋହି ନିଏ। କୃଷ୍ଣଚୂଡ଼ା ଶୋଭା ଦିଶଇ ସୁନ୍ଦର, କୃଷ୍ଣଚୂଡ଼ା ଶୋଭା ଦିଶଇ ସୁନ୍ଦର, ପ୍ରକୃତି ଶୋଭାକୁ ମଣ୍ଡି। କୋଇଲିର କୁହୁ ଶ୍ରବଣେ ଆନନ୍ଦ, ଅପୂର୍ବ ସମ୍ଭାର ଛନ୍ଦି, ଅପୂର୍ବ ସମ୍ଭାର ଛନ୍ଦି। ଋତୁର ସୌନ୍ଦର୍ଯ୍ୟ ସାଙ୍ଗେ ମଧୁରତା ପ୍ରଭାବିତ କରିଥାଏ। ଋତୁର ସୌନ୍ଦର୍ଯ୍ୟ ସାଙ୍ଗେ ମଧୁରତା ପ୍ରଭାବିତ କରିଥାଏ। ହଳଦୀ ବସନ୍ତ ଆମ୍ର ଡାଳେ କାନ୍ତି, ହଳଦୀ ବସନ୍ତ ଆମ୍ର ଡାଳେ କାନ୍ତି, ବସନ୍ତ ସୂଚନା ଦିଏ, ବସନ୍ତ ସୂଚନା ଦିଏ। ମନମୁଗ୍ଧକର ପ୍ରେରଣା ଜାଗ୍ରତ, ମନେ ମଧ୍ୟେ ମିଠା ପ୍ରୀତି। ମନମୁଗ୍ଧକର ପ୍ରେରଣା ଜାଗ୍ରତ, ମନେ ମଧ୍ୟେ ମିଠା ପ୍ରୀତି। ମହୋତ୍ସବ ଭରା ଋତୁ ଅଟେ ଇଏ ଏହି, ଦେଇଯାଏ ମଧୁ ସ୍ମୃତି, ଦେଇଯାଏ ମଧୁ ସ୍ମୃତି। ଲେଖନୀର ମୁନେ କାବ୍ୟ କବିତା ଜୀବନ୍ତ କରନ୍ତି କବି। ଲେଖନୀର ମୁନେ କାବ୍ୟ କବିତା ଜୀବନ୍ତ କରନ୍ତି କବି। ଋତୁରାଜ ବସନ୍ତର ବର୍ଣ୍ଣନାକୁ ସୃଜନୀ ମଧ୍ୟରେ ଭାବି, ସୃଜନୀ ମଧ୍ୟରେ ଭାବି। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।